ତ hello everyone, welcome to my new vlog। ବର୍ତ୍ତମାନ ଭାଇ ମୁଁ ଅଛି ରୁମ୍ରେ। ଆଜି ହେଉଛି ବୁଧବାର ଦିନ, ଫେବୃଆରୀ 1 ତାରିଖ ଆଉ 2023, ମାନେ 2 ବର୍ଷ ପରେ ଯେହେତୁ ଖଣ୍ଡଗିରିରେ ଯାତ୍ରା ଆରମ୍ଭ ହେଇଛି, ତ ସେଥିପାଇଁ ମୁଁ ଆଜି ସେଇଠି ବୁଲାବୁଲି କରିବାକୁ ଯାଉଛି। ଆଉ ଦେଖିବା ଯାତ୍ରାଟା କୋଉ ପଟେ ପଡ଼ିଛି ଆଉ କ'ଣ କ'ଣ ପଡ଼ିଛି, ଆଉ ଯାତ୍ରା ଟିକଟ ପ୍ରାଇସ୍ କେତେ ହେଇଛି, ଆଉ ଆପଣମାନେ ପାର୍କିଂ କୋଉ ପଟେ କରିବେ, ଆଉ ପାର୍କିଂ ସୁବିଧା ଅଛି କି ନାହିଁ, ଡିଟେଲ୍ସ। ସେଥିପାଇଁ ଭିଡ଼ିଓ ମାନେ ଜମାରୁ ସ୍କିପ୍ ନ କରିକି ଦେଖିବାକୁ ଚେଷ୍ଟା କରିବେ। ଗହଳି ଆଜି ଷ୍ଟାର୍ଟିଂରେ, ଓପେନିଂରେ ସବୁ ଆପଣମାନଙ୍କୁ ଦେଖେଇବି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟା। ତ ଫାଇନାଲ ଭାଇମାନେ, ବର୍ତ୍ତମାନ ପହଞ୍ଚି ଆସିଛି ଖଣ୍ଡଗିରି ପାଖାପାଖି ଅଛି। ତ ଦେଖିପାରୁଛନ୍ତି, ଏବେ ଉପରକୁ ଯିବା, ବୁଲିବା ଆଉ ଦେଖିବା ଆଉ କେମିତି କ'ଣ ହେଇଛି। ମୁଁ ଆସିଲି ଏପଟେ, ତ ଏପଟେ ଯିବା। ଏପଟେ ବସ୍ ପାର୍କିଂ ଅଛି, ଏପଟେ ବାଇକ୍ ପାର୍କିଂ ଅଛି, କାଉଣ୍ଟର ଏପଟେ ଅଛି ଭାଇମାନେ। ଏପଟେ ପୁରା ଗେଟ୍ ବନ୍ଦ ଅଛି। ଏପଟେ କ'ଣ ଜୟଦେବ ବାଟିକା ଯିବା ପାଇଁ ଆଉ ଗୋଟେ ନୂଆ ରୋଡ ହେଇଗଲାଣି, ତ ଏପଟେ ଆଉ ବସ୍ ଯାଉନି, ପୁରା ବନ୍ଦ ହେଇଯାଇଛି। ତ ଆଜି ଦେଖିପାରୁଛନ୍ତି କେତେ ଗହଳି ଭାଇ, ମସ୍ତ ଲାଗୁଛି। ଏଇପଟେ ଗୋଟେ ଜୟଦେବ ବାଟିକା ଯିବା ପାଇଁ କ'ଣ ନୂଆ ଗେଟ୍ ତିଆରି ହେଲା, ଆଗରୁ ବନ୍ଦ ଥିଲା ଏପଟେ। ତ ଦେଖନ୍ତୁ ଆଜି ମାନେ ସାଇଡରେ ବହୁତ ସାରା ଦୋକାନ ଅଛି, ବସିଛି ଦେଖିପାରୁଥିବେ। ଓ ବହୁତ ବଢିଆ ବଢିଆ ଟେବୁଲ ଅଛି ଏପଟେ, ମସ୍ତରେ ଚେୟାର ଟେବୁଲ ସବୁ ଆସିଛି। ଏପଟେ ସାଇଡରେ ବସିବା ପାଇଁ ସୁବିଧା ଅଛି, ମସ୍ତରେ ଦେଖନ୍ତୁ। ବହୁତ ମସ୍ତ ମସ୍ତ ଜିନିଷ ଆସିଛି ଭାଇ। ଦେଖିପାରୁଛନ୍ତି କେତେ ଗହଳି ହେଲାଣି ଆଜି। ତ ଲୋକ ଦେଖନ୍ତୁ କେତେ ଗହଳି ଆଜି ଓପେନିଂରେ ପୁରା ଆଜି। ବ୍ଲଗ ଭିଡ଼ିଓ। ଯାତ୍ରାଟା ଯେତେବେଳେ ଷ୍ଟାର୍ଟ ହେଇଛି, ତ ଭିଡ଼ଟା ଦେଖନ୍ତୁ। ଏଇଠି ନାନୀମାନଙ୍କ ଷ୍ଟାଇଲ ଦେଖନ୍ତୁ କେମିତି ହଉଛନ୍ତି, ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ହେଲା, ଏଇଠି ହାଇ ଟିକେ। ବହୁତ ନାନୀ ମାନେ ଏନ୍ଜୟ କରୁଛନ୍ତି ପୁରା। ଭିଡ଼ଟା ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ମସ୍ତ ଲାଗୁଛି। ବହୁତ ବଢିଆ ବଢିଆ ଚଷମା ଅଛି। ଯିବା ଟିକେ ଏପଟେ ବୁଲାବୁଲି କରିବା, କେମିତି କଣ ହଉଛି, କେମିତି କଣ ଡେକୋରେସନ କରୁଛନ୍ତି। ତ ଆସ ଏବେ ଟିକେ ଶାନ୍ତ ବାବା ମାନଙ୍କୁ ଟିକେ ଦେଖିବା, ଯିବା ଆଉ। ତ ଏଠି ଖାଇବାର ବି ବ୍ୟବସ୍ଥା ହେଇଛି, ଆପଣମାନଙ୍କୁ 2-3 ଦିନ ଏଠି ଖାଇବା ବି ଫ୍ରିରେ ମିଳିବ, ଆରାମସେ ଆସିକି ଖାଇପାରିବେ। ଆଧ୍ୟାତ୍ମିକ ମାଳିକା ପ୍ରବଚନ ହେଲା। ତ ଚାଲନ୍ତୁ ଯିବା, କିଛି ପଚାରିବା ବାବାଙ୍କ ଠାରୁ ହେଲା, ତ କିଛି ପ୍ରତିକ୍ରିୟା ନେବା। ଦେଖିପାରୁଛନ୍ତି।
ବିଶ୍ୱରେ ପ୍ରଥମ ସ୍ଥିତିରେ ପହଞ୍ଚିବ ଆଉ ଦିଗ୍ଦର୍ଶନ ଦେବ, ସାରା ପୃଥିବୀକୁ ଦିଗ୍ଦର୍ଶନ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଏହି ଉଦ୍ଦେଶ୍ୟରେ ଏହି ଭାବ ସମସ୍ତଙ୍କୁ ସମାନ ଭାବ କରିବା, ଶାନ୍ତି ମୈତ୍ରୀର ଉଦଯାପନ କରିବା, ଏଇ ଆମର ସନାତନ ଧର୍ମର ନିୟମ ଓ ନୀତି। ଏହି ଧର୍ମରେ ଆଗକୁ ବଢ଼ିବୁ ଆଉ ଯେତେ ଯେତେ ଅଛନ୍ତି ଆମର ହିନ୍ଦୁମାନେ ଏହି ସନାତନ ଧର୍ମରେ ପରିଣତ ହୁଅନ୍ତୁ। ହରି ଓମ୍ ଶିବାର୍ପଣ।
ତ ଦେଖିପାରୁଥିବେ ଆପଣମାନେ, ଯୋଉଟାକି ୟୁଟ୍ୟୁବରେ ଫେମସ୍ ଅଛନ୍ତି, ସେ ବାବାଙ୍କଠୁ କିଛି ଏଠି ଯୋଉଟାକି ଆପଣମାନଙ୍କର ଦେହ ଖରାପ ଥିବ, ତ ଏଠି କେମିତି ତାଙ୍କ ଛୁଇଁବା ଧରାରେ କେମିତି ଭଲ ହେଉଛନ୍ତି, ତ ଏଠି ସେ ଆସୁଛନ୍ତି, ଦେଖିପାରୁଛନ୍ତି।
ଯୋଉଟାକି ଆପଣମାନେ ବ୍ୟାକ୍ ସାଇଡ଼ରେ ଦେଖୁଛନ୍ତି ଭାଇମାନେ। ଏଇଠି ଆରାମସେ ଆପଣମାନେ ଖାଇବାର ବି ସୁବିଧା ଅଛି। ଆଉ କିଛି ଦିନ ଏଠି ଏମିତି ଫ୍ରିରେ ଖାଇବା ପାଇଁ ବି ସୁବିଧା ଅଛି, ହେଲା। ତ ଆରାମସେ ଏଇଠିକି ଆସିଲେ ଏପଟେ ଖାଇବାର ସୁବିଧା ଅଛି, ବ୍ୟାକ୍ ସାଇଡ଼ରେ ଦେଖିପାରୁଛନ୍ତି। ତ ଯିବା ଆମେ ଟିକେ ଉପରକୁ ଯିବା, ଦେଖିବା ଆଉ, ହେଲା। ତ ଦେଖିପାରୁଛନ୍ତି କେତେ ଗହଳି ଆଜି ଷ୍ଟାର୍ଟିଂରେ କେତେ ଗହଳି ଭାଇ। ଆଉ ଦେଖିବା ଇଭିନିଂରେ କେମିତି ଅଛି। ତ ଯିବା ଉପରକୁ। ତ ଏପଟେ ବାବାମାନେ ରହୁଛନ୍ତି, ତ ଏପଟେ ବି ରହୁଛନ୍ତି ଭାଇ, ହେଲା। ତ ଗହଳିଟା ଦେଖନ୍ତୁ ଆଜି କେତେ ଗହଳି ହଉଛି। ଏପଟେ ବି ଦେଖିଦିଅନ୍ତୁ।
ସେପଟେ ଫଟୋ ଉଠଉଛନ୍ତି।
ତ ଲୋକ ପୁରା ଏବେ ଗହଳି ହେଲେଣି ଭାଇ, ଦେଖିପାରୁଛନ୍ତି ପୁରା। ଆମେ ଏପଟେ ଅଛୁ, ତ ସେପଟେ ଏରୋପ୍ଲେନ୍ ପଡ଼ିଆ ବି ଦେଖାଯାଉଛି, ହେଲା। ଏଇଟା ହଉଛି ବ୍ରିଜ, ପୁରା ଟାଉନ ପୁରା ଏମିତି ଦେଖାଯାଉଛି। ତ ଦେଖିପାରୁଛନ୍ତି ଆପଣମାନେ, ଆର ପଟେ ଯାଇକି ବି ଆରାମସେ ବୁଲି ପାରିବେ। ତ ନାଇଟ୍ରେ ବି ଟିକେ ଆମେ ଭ୍ୟୁଟା ଦେଖିବା କେମିତି ହଉଛି ନାଇଟ୍ରେ। ତ ଏବେ ତ ବର୍ତ୍ତମାନ ଭିଡ଼ ହେଲାଣି। ତ ଦେଖନ୍ତୁ ଏଇଠି ଆରାମସେ ପୂଜା ମଣ୍ଡପ ବି ଅଛି ଏଇ ଜାଗାରେ, ହେଲା। ତ ଭାଇମାନେ, ବର୍ତ୍ତମାନ ମୁଁ ଉପରେ ଅଛି, ଦେଖିପାରୁଛନ୍ତି ଉପରର ଭ୍ୟୁ ପୁରା ମସ୍ତ ଦେଖାଯାଉଛି, ହେଲା। ତ ବର୍ତ୍ତମାନ ତ ଲାଇଟିଂ ନାହିଁ, ପୁରା ଖରାରେ କେମିତି ଦେଖାଯାଉଛି ସ୍କ୍ରିନଟା ଆପଣମାନେ ଦେଖିପାରୁଛନ୍ତି, ହେଲା। ତ ଭିଡ଼ ବହୁତ ହେଲାଣି ଆଜି, ଷ୍ଟାର୍ଟିଂରୁ ଏତେ ଭିଡ଼ ହେଲାଣି। ତ ଏବେ ମୁଁ ଯାଉଛି ତଳକୁ, ଆଉ କୋଉଠି ଯାତ୍ରା ହଉଛି ସେଇଠିକୁ ଯିବି, ଦେଖିବି ଆଉ ପାର୍କିଂ କୋଉ ପଟେ ଅଛି, ହେଲା। ତ ଚାଲନ୍ତୁ ଏକାଥରେ ତଳକୁ ଗଲେ ଦେଖାହେବ। ଆଉ ପରିଶ୍ରମ କରିକି ଆଉ ଆସିଛି ଦେଖିବା ପାଇଁ। ଲୋକ ପୁରା ଦେଖନ୍ତୁ, ଦେଖନ୍ତୁ ଲୋକ କେତେ ଗହଳି ଅଛି। ଏଇଠି କଣ କଲେଜ ଝିଅମାନେ ବସିଛନ୍ତି ଦେଖ ମସ୍ତରେ। ଦେଖନ୍ତୁ ଆପଣମାନେ ଯଦି ଟାଟୁ ଫାଟୁ ବନେଇବାର ଅଛି ତ ଟାଟୁ ଆରାମସେ ବନଉଛନ୍ତି। ଆମ ଭାଇ ଜଣେ ଟାଟୁଟା ବନଉଛନ୍ତି, ଦେଖିପାରୁଛନ୍ତି। ଆଉ ମସ୍ତରେ ଟାଟୁ ଫାଟୁ ବନେଇବେ, ହେଲା। ଆପଣ ଯୋଉ ଷ୍ଟାଇଲରେ ବନେଇବା କଥା ସେମିତି ବନେଇବେ। ଏପଟେ ପୁରା ମାର୍କେଟ ବସିଛି, ଦେଖିପାରୁଛନ୍ତି ଭାଇ। ତ ଏବେ ଟିକେ ଯିବା ତଳକୁ। ଆଉ ବର୍ତ୍ତମାନ ମୁଁ ଉପରେ ବୁଲାବୁଲି ସରିଲା, ବର୍ତ୍ତମାନ ମୁଁ ଆସିଲି ଏପଟକୁ ତଳକୁ, ହେଲା। ତ ତଳେ ବହୁତ ସାରା ଦୋକାନ ଫୋକାନ ଅଛି। ଏପଟୁ ଭାଇ ଆଉ ଉପରକୁ ପୁରା ବାଇକ୍ ଯାଉନି, ତ ଏଇଠୁ ଆପଣମାନେ ବାଇକ୍ ନେଇପାରିବେନି, ଏଇଠୁ ଇଆଡ଼େ ବୁଲେଇବେ। ଆଉ ତ ଦେଖିପାରୁଥିବେ ଏଇଠି NCS ପିଲାମାନେ ଛିଡ଼ା ହେଇଛନ୍ତି, କ'ଣ ପାଇଁ ଛିଡ଼ା ହେଇଛନ୍ତି ଆମେ ତ ଜାଣିନୁ। ତ ଯିବା ଏପଟେ କ'ଣ ବସିଛି ଟିକେ ଦେଖିବା ଆଉ, ହେଲା। ଯାହା ହଉ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଛୋଟ ପିଲାମାନେ ଏତେ ଭଲ କାମ କରୁଛନ୍ତି, ମସ୍ତ ଲାଗୁଛି, ଦେଖିପାରୁଛନ୍ତି। ୟାଠୁ ଆଉ ଭଲ ଆଉ କ'ଣ। ତ ଏଇଟା ବୋର୍ଡ ମରା ହେଇଛି, ଦେଖିପାରୁଛନ୍ତି। ପିଲା ରାସ୍ତା ପୁରା ସଫା କରୁଛନ୍ତି ମସ୍ତରେ। NCS ପିଲାମାନେ କ'ଣ କ'ଣ ଶିଖିଛନ୍ତି ସେଇଟା ଦେଖାଉଛନ୍ତି, ହେଲା। ତ ଖଣ୍ଡଗିରି ଉଦୟଗିରି ମହୋତ୍ସବ 2023। ତ ଏପଟେ କ'ଣ ଅଛି ଟିକେ ଦେଖିବା, ହେଲା। ଏପଟେ ବୋଧେ କିଛି ପ୍ରୋଗ୍ରାମ ବି ରହିଛି, ତ ଚାଲିଛି କାମ, ଦେଖିପାରୁଛନ୍ତି, ହେଲା। ତ ବନ୍ଧାବନ୍ଧି ଚାଲିଛି ଭାଇମାନେ, ଏପଟେ କିଛି ପ୍ରୋଗ୍ରାମ ହବ। ତ ଯାଉଛି ଏବେ ଆଉ କ'ଣ ଅଛି ଭିତରେ ଦେଖ।
ବର୍ଷ ଆମର 29 ତାରିଖରୁ ଏ କ୍ୟାମ୍ପ ଆରମ୍ଭ ହୋଇଛି। ଏ ଆଜି ଉଦଯାପିତ ହେବ। ଚାରୋଟି ହାଇସ୍କୁଲର ପ୍ରତିଦିନ 50 ଜଣ ଲେଖା ପିଲା ଆସୁଛନ୍ତି। ସ୍କାଉଟ୍ ଗାଇଡ଼ ଏ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଆଉ ସେବା ମନୋବୃତ୍ତି ପିଲାମାନଙ୍କ ଭିତରେ ଜାଗ୍ରତ କରିବା ହେଉଛି ଭାରତ ସ୍କାଉଟ୍ ଗାଇଡ଼ର ଏକ ଅଂଶ। ସେମାନଙ୍କୁ ଏମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କ ଭିତରେ ସେବା ମନୋଭାବ ଜାଗ୍ରତ କରି ସେମାନଙ୍କୁ ଉତ୍ତମ ନାଗରିକ କରି ଗଢ଼ି ତୋଳିବା ହେଉଛି ଭାରତ ସ୍କାଉଟ୍ ଗାଇଡ଼ର ମୁଖ୍ୟ ଉଦ୍ଦେଶ୍ୟ। ପିଲା ଗୋଟେ କିଏ କହିବ?
ଖଣ୍ଡଗିରି ମେଳା ଉଦଯାପିତ ହେଉଛି, ତେଣୁକରି ପ୍ରତିବର୍ଷ ଭାରତ ସ୍କାଉଟ୍ ଗାଇଡ଼ ପିଲା ତରଫରୁ ପିଲାମାନେ ଆସନ୍ତି। ଯଦି ମହୋତ୍ସବ ଯଦି ହେଉଛି, ତାହେଲେ ସଫାସୁତୁରା ରଖିବା ବି ମହୋତ୍ସବ ଦରକାର, କାରଣ ଲୋକମାନେ ଯିବା ଆସିବା କରୁଛନ୍ତି। ତେଣୁ ସଫାସୁତୁରା କରିବା ଦ୍ୱାରା ଯିବା ଆସିବା ଅଞ୍ଚଳଟା ଟିକେ ସଫା ରହିବ। ଯାତ୍ରା ପ୍ରତିବର୍ଷ ସ୍କାଉଟ୍ ଗାଇଡ଼ କରି ଆସୁଛନ୍ତି, ଏଇ ବର୍ଷ ଆମେ ଆସୁଛୁ ଏବଂ ଏଇ ବର୍ଷ ଏଇ।
ତ ଭାଇମାନେ, ଟିକେ ତଳକୁ ଆସିଲା ପରେ ଆପଣମାନେ ଏପଟେ ଦେଖିବେ ଏଇଠି ଧଉଳି ଲାଗିଛି। ତ ଯିବା ଆଉ ଟିକେ ବଡ଼ ଲାଗିଛି, ଓପେନିଂ ବୋଧେ ହେଇନି, ଆରମ୍ଭ ବୋଧେ ହେଇନି। ଆଉ ଦେଖିପାରୁଛନ୍ତି ତ ଏଇଠି ଏତିକି ହିଁ ଧଉଳି ବସିଛି। ତ ଏଇଟା ଦେଖିପାରୁଛନ୍ତି।
ये स्टार्टिंग नहीं हुआ है? 4ଟା। ତ ଏଇଟା 4ଟାରେ ଓପେନିଂ ହବ, 4ଟାରେ ବୋଧେ ଚାଲିବ। ଆଉ ବର୍ତ୍ତମାନ ଆଉ ଟିକେ ତଳକୁ ଯିବ। ତ ଭାଇମାନେ, କ'ଣ କ'ଣ ଏଇଠି ଯାତ୍ରା ହବ, ତ ସବୁ ପୋଷ୍ଟର ଏଇଠି ଲଗା ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି, କୋଣାର୍କ ଗଣନାଟ୍ୟ, କନ୍ୟା କାନ୍ଦୁଛି, ଆଉ ତୋ ବିନା ମୁଁ ଅଧା ଅଧା, ଆଉ ସବୁ କିଛି ଏଇଟା ହବ ବୋଧେ। ତ ଆପଣମାନେ କେବେ ଆସିବେ, କୋଉଟା ଦେଖିବେ, ତ ସେଇଟା ଆପଣମାନେ ଡିସିସନ୍ କରିବେ। ତ ବର୍ତ୍ତମାନ ମୁଁ ପୁରା ତଳକୁ ଆସିଛି, ସେଇଟା ହେଉଛି ଖଣ୍ଡଗିରି ଉଦୟଗିରି। ମୁଁ ପୁରା ତଳକୁ ଆସିଲା ପରେ ଏଇଠି ପୋଷ୍ଟର ଲଗା ହେଇଛି ଭାଇମାନେ। ତ ଏଇଟା ହେଉଛି ବ୍ରିଜ। ତ ଏପଟେ ଆପଣମାନେ ଦେଖିପାରିବେ ଯାତ୍ରା ହେଲା। ଏଇଟା ହେଉଛି ଯାତ୍ରା ପେଣ୍ଡେଲ। ତ ମୁଁ ଯାଉଛି ଫ୍ରଣ୍ଟରେ। ତ ଭାଇମାନେ, ବର୍ତ୍ତମାନ ଯୋଉଠି ଯାତ୍ରା ହେଉଛି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି ହେଲା। ତ ଏପଟେ ଅଛି ବ୍ରିଜ। ଆପଣମାନେ ଯଦି ଡାଇରେକ୍ଟ ବରମୁଣ୍ଡାଠୁ ଆସୁଛନ୍ତି ବ୍ରିଜ ତଳେ ତଳେ, ତ ଆପଣମାନଙ୍କୁ ଏପଟେ ପଡ଼ିବ ହେଲା। ଏଇଟା ହେଉଛି ଯାତ୍ରା ପେଣ୍ଡେଲ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ବନେଇଛନ୍ତି। ତ ଆପଣମାନେ ଯଦି ଖଣ୍ଡଗିରି ଉଦୟଗିରି ଦେଇକି ପାହାଡ଼ ଦେଇକି ଆସୁଛନ୍ତି, ତ ଜଷ୍ଟ ତଳକୁ ଆସିକି ବ୍ରିଜ ତଳେ ତ ଆପଣମାନଙ୍କୁ ଯାତ୍ରାର ପେଣ୍ଡେଲ ଦେଖିବାକୁ ମିଳିବ ହେଲା। ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ପୁରା ପେଣ୍ଡେଲ ମସ୍ତ ବନା ହେଇଛି। ତ ଦେଖାଉଛି ଆପଣମାନଙ୍କୁ ହେଲା। ତ ଆପଣମାନେ ଟିକେ ଆସିଲା ବେଳକୁ ତ ବାଇକ୍ କେଉଁଠି ରଖିବେ ସେଇଟା ଧ୍ୟାନ ଦେଇକି ଆସିବେ। ତ ଆପଣମାନେ ବାଇକ୍ ଆଉଟ୍ ସାଇଡ଼୍ରେ ପାର୍କିଂ ଅଛି ହେଲା। ତ ଏପଟେ ପେଣ୍ଡେଲ ତିଆରି ହେଇଛି, ଯାତ୍ରା ପେଣ୍ଡେଲ ହେଲା। ତ ଆପଣମାନେ ସେପଟେ ଆସିଲେ ଯଦି ଆରପଟେ ସେ ପାର୍କିଂ ଅଛି, ଆଉ ଯଦି ଏପଟେ ଆସୁଛନ୍ତି ସେଇଟା ଆରପଟେ ପାର୍କିଂ କରିବେ ଆଉ ହେଲା। ତ ଭାଇମାନେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ତ ଦେଖିପାରୁଛନ୍ତି। ତ ଟିକେଟ୍ ପ୍ରାଇସ୍ ବି କେତେ ଅଛି ଦେଖିଦିଅନ୍ତୁ। 150 ଟଙ୍କା ଅଛି, 200 ଟଙ୍କା ଅଛି ହେଲା। ତ ଏଇଠି ଆପଣମାନେ ଆସିକି ଟିକଟ କରିବେ। ତ ଫୋନ୍ପେ ବି କରିବାର ସୁବିଧା ଅଛି। ତ ଏପଟେ ଗୋଟେ ଅଛି ଯାତ୍ରା ପେଣ୍ଡେଲ, ଆଉ ସେପଟେ ଗୋଟେ ଅଛି ଆଉ ହେଲା। ତ ବହୁତ ସାରା ଯାତ୍ରା କଳାକାର ମାନଙ୍କର ପୋଷ୍ଟର ବି ଲାଗିଛି ଭାଇମାନେ, ଦେଖିପାରୁଛନ୍ତି। ତ ପୁରା ଧାଡ଼ି ଧାଡ଼ି ଲାଗିଛି ଖଣ୍ଡଗିରି ଓଭରବ୍ରିଜ ତଳେ। ତ ଏପଟେ ଆରାମସେ ବସିବାର ଅଛି। ତ ଟିକଟ କାଉଣ୍ଟର ତ ଦେଖିଦେଇଛି, ଆପଣମାନେ ଆସିଲେ ଟିକଟ କାଟି ପାରିବେ। ତ ଏଇଠି ଦେଖାଯାଉଛି, ଦେଖନ୍ତୁ, ତୁଳସୀ ଗଣନାଟ୍ୟକୁ ଅଧା ରାତିର ସାଥୀ, ଇଏ କେମିତିକା ପ୍ରତାରଣା। ତ ଭାଇ, ଏଇଟା ବହୁତ ସାରା ଯାତ୍ରା ହବାର ଅଛି। ତ ଏପଟେ ଭାଇ ଟୁଙ୍ଗା ପରି ଦୋସା ଅଛି, ମା ତାରିଣୀ ଅଣ୍ଡା ଚପ୍ ରୋଲ୍ ଅଛି। ତ ଦେଖିପାରୁଛନ୍ତି, ବହୁତ ସାରା ଜିନିଷ ବି ଥୁଆ ହେଇଛି। ତ ଏପଟେ ଆରାମସେ ବଢ଼ିଆ ବଢ଼ିଆ ଜିନିଷ ଖାଇବା ବି ଅଛି ଭାଇମାନେ। ଫିକ୍ସ ପ୍ରାଇସ୍ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ଅଛି 300 500 ଭିତରେ। ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ଗୁଡ଼ାକ ଅଛି ହେଲା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ବି ଅଛି ଭାଇମାନେ, ଆରାମସେ ଆସିକି କିଣିପାରିବେ ଆପଣମାନେ। ତ ଭାଇମାନେ, ବର୍ତ୍ତମାନ ଭିଡ଼ ହେବା ଆରମ୍ଭ ହେଲାଣି। ତ ସମୟ ବି ହେଇଯାଇଛି 4ଟା ପାଖାପାଖି। ତ ମସ୍ତ ଲାଗୁଛି, ଦେଖନ୍ତୁ, ଭିଡ଼ ତ ମସ୍ତ ହେଲାଣି ଏବେ। ତ ବର୍ତ୍ତମାନ ଭିଡ଼ ବି ଟିକେ ଟିକେ ଆରମ୍ଭ ହେଲାଣି। ଦେଖିବା ରାତିରେ ବି ଭ୍ୟୁ କେମିତି ଦେଖାଯାଉଛି, ନିଶ୍ଚୟ ମୁଁ ଭିଡ଼ିଓ ଆପଣମାନଙ୍କୁ ଆଣିକି ଦେଖେଇବି ହେଲା। ତ ସେଥିପାଇଁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ହେଲା। ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଭାଇ, ଏପଟେ ବି ଯାତ୍ରା ବୋଧେ ହବ। ଏପଟେ ତ ବୋର୍ଡ ମରା ହେଇଛି। ତ ଏଇଠି ଚାଲିଛି କାମ, ଦେଖିପାରୁଛନ୍ତି ହେଲା। ତ ଏଇଠି କ'ଣ କ'ଣ ପଡ଼ିବ ଟିକେ ଚାଲ ବୁଝିବା ଆଉ ଦେଖିବା। ଭାଇମାନେ, ଏଇଟା ବି ପେଣ୍ଡେଲ କାମ ଆରମ୍ଭ ହେଇଛି, ଯୋଉଟାକି ଖଣ୍ଡଗିରି ଜଷ୍ଟ ତଳକୁ ଆସିଲା ପରେ ତ ଜୟଦେବବାଟିକା ପାଖାପାଖି ଏଇଟା ପେଣ୍ଡେଲ ତିଆରି କରା ଚାଲିଛି, ବର୍ତ୍ତମାନ ସରିନି। ତ ଆଗରୁ ଯୋଉଟା ଦେଖେଇଲି ସେଇଟା ତ ସେପଟେ ଥିଲା, ଯୋଉଟାକି ଏଇଠି ବି ଯାତ୍ରା ହେବାର ଅଛି। ତ ବୋର୍ଡ ତ ଦେଖିପାରୁଛନ୍ତି। ଏଇଟା ତ ଭାଇମାନେ 4 ତାରିଖରୁ ଆରମ୍ଭ ହବ ହେଲା। ତ ଆପଣମାନେ ଖଣ୍ଡଗିରି ଜଷ୍ଟ ତଳକୁ ଆସିଲା ପରେ ଯୋଉଟାକି ଜୟଦେବ ବାଟିକା ପାଖାପାଖି ହେଲା, ସେ ଯୋଉଟାକି ପଡ଼ିଆ ଅଛି, ବସ୍ ଷ୍ଟପେଜ ଅଛି, ଆଉ ସେଇଠି ଏଇ ଯାତ୍ରାଟା ଏଇଠି ହବ। ତ ଆପଣମାନେ ଏଇଠି ବି ଆସିପାରିବେ ଆଉ ଦେଖିପାରିବେ ଆଉ ହେଲା।
ତ ନାଇଟ୍ ଭ୍ୟୁ ବି ଦେଖିବା, ସେଥିପାଇଁ ୱେଟ୍ କରନ୍ତୁ। ଆଉ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ବର୍ତ୍ତମାନ ମୁଁ ବାଇକ୍ ପାଖରେ ପହଞ୍ଚି ସାରିଛି, ଏବେ ରୁମ୍କୁ ଗଲେ କଥା। ଭାଇମାନେ, ବର୍ତ୍ତମାନ ମୁଁ ବାହାରିଲି, ତ ଏବେ ରୁମ୍କୁ ଯିବି, ତ ଦେଖିବା ତାପରେ ରୁମ୍କୁ।